ଆଜି 11 ନଭେମ୍ବର ଦେଶ ସାରା ରାଷ୍ଟ୍ରୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଉଛି। ଏହି ଦିନଟି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କାଲାମଙ୍କ ଜନ୍ମଦିବସ ଅବସରରେ ପାଳନ କରାଯାଇଥାଏ। ଦେଶ ସ୍ୱାଧୀନ ହେବା ପରଠାରୁ ଭାରତ ଶିକ୍ଷା କ୍ଷେତ୍ରରେ ବହୁ ଅଗ୍ରଗତି କରିଛି। ଏହି ଅବସରରେ ଆସନ୍ତୁ ଜାଣିବା ଏମିତି ଏକ ବ୍ୟକ୍ତିବିଶେଷଙ୍କ ବିଷୟରେ, ଯେ ସବୁଠାରୁ ଅଧିକ ପାଠ ପଢ଼ିଥିବା ଜଣାଯାଏ। ତାଙ୍କୁ ଦେଶର ସବୁଠାରୁ ଅଧିକ ଡିଗ୍ରୀ ହାସଲ କରିଥିବା ବ୍ୟକ୍ତି ବୋଲି ମଧ୍ୟ କୁହାଯାଏ। ସେ ହେଉଛନ୍ତି ଶ୍ରୀକାନ୍ତ ଜିଚକର। ତାଙ୍କ ପାଖରେ 20ରୁ ବି ଅଧିକ ଡିଗ୍ରୀ ଥିଲା। ଶ୍ରୀକାନ୍ତ ଜିଚକରଙ୍କ ଜନ୍ମ 14 ସେପ୍ଟେମ୍ବର 1954ରେ ନାଗପୁର ଜିଲ୍ଲା କଟୋଲର ଏକ ଚାଷୀ ପରିବାରରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 2 ଜୁନ୍ 2004ରେ ହୋଇଥିଲା। ଡିଗ୍ରୀର କଥା ଯଦି କୁହାଯାଏ, ଶ୍ରୀକାନ୍ତ ଜିଚକର ବହୁ ବିଷୟରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ସେ ପତ୍ରପତ୍ରିକା ସହିତ MBA ଏବଂ ବିଜନେସ୍ ପାଠ୍ୟକ୍ରମରେ ଡିପ୍ଲୋମା ମଧ୍ୟ କରିଥିଲେ। ସେ ଡିଲିଟ୍ ଇଣ୍ଟରନ୍ୟାସନାଲ ଲରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। ଡକ୍ଟର କି PhD ନୁହେଁ, ବରଂ MBBS ଓ MD କରିଥିବା କାରଣରୁ ସେ ପରିଚିତ ଥିଲେ। ଶ୍ରୀକାନ୍ତ ଏତେ ପ୍ରତିଭାଶାଳୀ ଥିଲେ ଯେ 1978ରେ IPS ଏବଂ 1980ରେ IAS ପାଇଁ ଚୟନିତ ହୋଇଥିଲେ। 1973ରୁ 1990 ମଧ୍ୟରେ ଶ୍ରୀକାନ୍ତ ଜିଚକର 42ଟି ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ଭାଗ ନେଇଥିଲେ ଏବଂ 20ଟି ପରୀକ୍ଷାରେ ପାସ୍ ମଧ୍ୟ କରିଥିଲେ। ସେ ଅଧିକାଂଶ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଏବଂ ବହୁ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ଲିମ୍କା ବୁକ୍ ଅଫ୍ ରେକର୍ଡ ଅନୁସାରେ ସେ ଭାରତର ସବୁଠାରୁ ଅଧିକ ପଢ଼ିଥିବା ବ୍ୟକ୍ତି। 2 ଜୁନ୍ 2004 ମସିହାରେ 49 ବର୍ଷ ବୟସରେ ଏକ କାର୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆପଣମାନଙ୍କୁ କହି ରଖୁଛୁ ଯେ ସେ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ଲଢ଼ି ତାଙ୍କର ପ୍ରଥମ ରାଜନୈତିକ ଜିତ୍ ହାସଲ କରିଥିଲେ। ସେ ମାତ୍ର 25 ବର୍ଷ ବୟସରେ ମହାରାଷ୍ଟ୍ର ନିର୍ବାଚନ ପାଇଁ ନିର୍ବାଚିତ ହୋଇଥିଲେ। ମହାରାଷ୍ଟ୍ରର ବିଧାନ ପରିଷଦରେ 1986ରୁ 1992 ପର୍ଯ୍ୟନ୍ତ ସଦସ୍ୟ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରଣାଳୟରେ ମଧ୍ୟ ସେ କାମ କରିଛନ୍ତି। ରାଜ୍ୟସଭାର ସାଂସଦ ରୂପରେ ମଧ୍ୟ ତାଙ୍କୁ ଚୟନ କରାଯାଇଥିଲା। ସେ ସେହି ପଦରେ 1992ରୁ 1998 ପର୍ଯ୍ୟନ୍ତ ଥିଲେ। 14 ବିଭାଗ ସହିତ ତାଙ୍କ ସମୟର ଏକ ଶକ୍ତିଶାଳୀ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜିଚକର। Bureau report, DTV Odia.